ନମସ୍କାର, ମୁଁ ପୃଥ୍ୱୀରାଜ ମିଶ୍ର ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଏହି ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିଲା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ପ୍ରଭୁଙ୍କ ମହାଦୟାରୁ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି। ଆମର ଓଡ଼ିଆ ଭାଇ ଭଉଣୀମାନେ ଭାରତର ଭିନ୍ନ ଭିନ୍ନ ଜାଗାରେ ଥାଇ ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଫୋନ୍ କଲ୍ଟି କଲେ ଆମେ ବହୁତ ଉତ୍ସାହିତ ହୋଇଥାଉ। ଆମର ଇଚ୍ଛା ଯେପରି ଏଇ ବାଇବଲ ସମ୍ବନ୍ଧିତ ଯେଉଁ ଆମେ ବାକ୍ୟ ଶୁଣୁ, ତା ଦ୍ୱାରା ଯେପରି ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଆମେ ଉନ୍ନତି ଲାଭ କରିପାରିବା ଏବଂ ଦେଶର ଉତ୍ତମ ନାଗରିକ ହେବା ସଙ୍ଗେ ସଙ୍ଗେ ମଧ୍ୟ ଆମେ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇପାରିବା। ଆଜିର ଯେଉଁ କିଛି ମୁଁ ଅଳ୍ପ ସମୟ ପାଇଁ କିଛି କହିବାକୁ ଚାହେଁ ଯେ ତାର ଯଦି ଗୋଟେ ଶୀର୍ଷକ ଦେବି, ତାହା ହେଇପାରେ, ଇଂରାଜୀରେ କହିଲେ ତାହା ହେବ ଡିଭାଇନ୍ ରେସ୍କ୍ୟୁ। ଡିଭାଇନ୍ ରେସ୍କ୍ୟୁ ବା ଓଡ଼ିଆରେ ଆମେ କହିପାରିବା ଅଲୌକିକ ଉଦ୍ଧାର। ଆମେ ଜାଣିଛୁ ଯେ ଭାରତରେ ଆମର ବର୍ତ୍ତମାନ କିଛି ଗୋଟେ ଏମର୍ଜେନ୍ସି, ହଠାତ୍ କିଛି ଗୋଟେ ଜରୁରୀ ପଡ଼ିଲେ ବର୍ତ୍ତମାନ ସରକାରଙ୍କ ଦ୍ୱାରା କରାଯାଇଛି, ଆମେ 101 08, 108, ସେ ନମ୍ବରକୁ ଡାକିଲେ ସାଙ୍ଗେ ସାଙ୍ଗେ ଯଦି କେଉଁଠି କିଛି ଅସୁସ୍ଥତା ହେଇଛି, କେଉଁଠି ନିଆଁ ଲାଗିଯାଇଛି, କେଉଁଠି କ'ଣ ଆକ୍ସିଡେଣ୍ଟ ହେଇଛି, ଯାହା ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ଆସିକରି ପହଞ୍ଚିଥାଏ। ଆମେରିକାରେ ମଧ୍ୟ ସେପରି ଯେଉଁ ଗୋଟେ ନମ୍ବର ଅଛି, ତାକୁ 911, 911, 911କୁ ଯଦି ଫୋନ୍ କରିଦେବେ, ସାଙ୍ଗେ ସାଙ୍ଗେ ସବୁ କମ୍ପ୍ୟୁଟରରେ ବାହାରିଯିବ ଆଡ୍ରେସ୍ କେଉଁଠି ଅଛି, କେଉଁଠି କ'ଣ ହେଇଛି, ସାଙ୍ଗେ ସାଙ୍ଗେ ଆସିକରି ସାହାଯ୍ୟ ପହଞ୍ଚିବ। ତ ସେଇଠି ଆମେରିକାରେ ଜଣେ ପୋଲିସ ଅଫିସର ତାଙ୍କର ଏକ ନିଜର ଅଭିଜ୍ଞତା ବିଷୟରେ କହନ୍ତି, ଅନୁଭୂତି ବିଷୟରେ କହନ୍ତି ଯେ ସେ ଥରେ ଯେମିତି ଫୋନ୍ ପାଇଲେ ସେ 911ରୁ, ସେ ସାଙ୍ଗେ ସାଙ୍ଗେ ଯାଇକି ସେଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇ ଜାଗା ଦୁର୍ଘଟଣା ଘଟିଛି, ସେଇ ଜାଗାରେ ଯାଇକି ପହଞ୍ଚିଲେ, ଯେଉଁଠିକି ଗୋଟେ ପୋଲ ଅଛି। ପୋଲରେ ସେ ଗାଡ଼ିର ଯେଉଁ ରାସ୍ତା ଆଉ ଟ୍ରେନ୍ ଯିବାର ରାସ୍ତା ମଧ୍ୟ ପାଖାପାଖି ଅଛି। ସେ ଗାଡ଼ିଟି ସେ ଟ୍ରେନ୍ ଯିବାର ଯେଉଁ ରାସ୍ତା ପୋଲ ଉପରେ ଚଢ଼ି ଯାଇଛି ଏବଂ ସେଇ ଯେ ଗାଡ଼ି ଚାଳକ ସେ ସଂଜ୍ଞାହୀନ ହିସାବରେ ଅନକନସିୟସ୍ ଅଛନ୍ତି। ଏଇ ପୋଲିସ ଅଫିସରଟି ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକରି ସେ ଦେଖୁଛନ୍ତି ଦୂରରୁ ସେଇ ଟ୍ରେନ୍ଟି ଆସୁଛି ଏବଂ ସେ କୌଣସି ମତେ ସେ ଲୋକଙ୍କୁ ଯେମିତି ସେ ବାହାର କରିକିରି ନେଇ ଆସିଲେ, ନେଇ ଆସିକିରି ଏପଟକୁ ନେଇ ଆସି ସେଇ ତାର 5 10 5 ସେକେଣ୍ଡ ପରେ ସେ ଟ୍ରେନ୍ଟି ଆସିକିରି ସେଇ ଯେଉଁ ଗାଡ଼ିକୁ ଧକ୍କା ଦେଇକିରି ଚୁରମାର କରିଦେଇଥିଲା। ଏବଂ ଆଉ ଯଦି ସେ ଲୋକ ଥାନ୍ତେ, କାରଣ ସେ 120 କିଲୋମିଟର ବେଗରେ ସେ ଧକ୍କା ଦେଇଥିଲା ଏବଂ ତାହେଲେ ସେଇ ଯେଉଁ ଲୋକ ସେ ବଞ୍ଚି ପାରିନଥାନ୍ତେ। କିନ୍ତୁ ଯାହା ହଉ, ସେଥିପାଇଁ ସେ ଲୋକ ସେ ବଞ୍ଚି ଯାଇଥିଲେ। ଏବଂ ଏ ବିଷୟରେ ସେଇ ପୋଲିସ ଅଫିସର ତାଙ୍କ ନିଜର ଅନୁଭୂତି ବିଷୟରେ କହୁଛନ୍ତି ଯେ ମୁଁ କାହିଁକି କହିଲି ଏ କଥା, କାରଣ ବାଇବେଲ ମଧ୍ୟ ଆମକୁ ଜଣାଏ, ଯେତେବେଳେ ଆମେ ସମସ୍ୟାର ସାମନା କରିଥାଉ ଏବଂ ଯାହା ପ୍ରତି ଆମର ଜୀବନରେ ଯଦି ସେପରି କିଛି ଭୟଙ୍କର ପରିସ୍ଥିତି ଆସିଥାଏ ଏବଂ ତାର କୌଣସି ଆମର ସମସ୍ୟା ତାର ସମାଧାନ କରିବାର ଆମ ପାଖରେ କୌଣସି ରାସ୍ତା ନଥାଏ, ଏପରି ସମୟରେ ଯେତେବେଳେ ଆମେ ଜାଣୁ ଯେ ଆଉ କିଛି ଆମ ଉତ୍ତର ନାହିଁ, ସେହି ସମୟରେ ପ୍ରଭୁ ଉତ୍ତର ଦେଇଥାନ୍ତି ଓ ଆମକୁ ବଞ୍ଚେଇଥାନ୍ତି। ଏବଂ ବାଇବେଲରେ ଏପରି ଏକ ଘଟଣା ବିଷୟରେ ମଧ୍ୟ ଲେଖାଯାଇଛି ଏବଂ ସେ ବିଷୟରେ ମୁଁ କହିବାକୁ ଚାହେଁ ଯେ ଆମେ ଯଦି ବାଇବେଲର ଯେଉଁ ଯାତ୍ରା ପୁସ୍ତକ ତାର ଆମେ 3 ଅଧ୍ୟାୟ ଏବଂ 7 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବି। କିନ୍ତୁ ପଢ଼ିବା ପୂର୍ବରୁ ତାର ପଛପଟେ ଯାହା ଅଛି ସେ ବିଷୟରେ, କାରଣ ଏଠି ଲେଖାଯାଏ ଏଇ ଯେଉଁ ଇସ୍ରାଏଲ ସନ୍ତାନମାନେ, ଇସ୍ରାଏଲ ଗୋଷ୍ଠୀ, ଯେଉଁମାନେ କି ପ୍ରଭୁଙ୍କର ମନୋନୀତ ଲୋକମାନେ, ସେମାନେ ତାଙ୍କର ଅନେକ ସମୟ ଲାଗିବ ସେ ବିଷୟରେ ବୁଝେଇବାକୁ, କିନ୍ତୁ ତାଙ୍କର ନିଜର ଭୁଲ ଯୋଗୁଁ ସେମାନେ ମିଶର ଦେଶରେ ଯାଇକରି ରହିଥିଲେ ଏବଂ ମିଶର ଦେଶରେ ଦାସତ୍ୱରେ ଥିଲେ। ଏବଂ ମିଶର ଦେଶରେ ଦାସତ୍ୱରେ ସେମାନେ ପ୍ରାୟ 430 ବର୍ଷ। ଭାବି ଦେଖନ୍ତୁ, ସେମାନେ ଯେତେବେଳେ ଦାସତ୍ୱରେ ଥିଲେ ସେ ମିଶର ଦେଶରେ, ସେତେବେଳେ ସେମାନେ ପ୍ରଭୁଙ୍କ ପାଖରେ କ୍ରନ୍ଦନ କରିଥିଲେ। କାରଣ ସେଠି ସେମାନେ ସେ ଯେଉଁ ମିଶର ରାଜା, ସେମାନେ ପ୍ରଭୁଙ୍କର ବିଶ୍ୱାସ କରନ୍ତିନି। ସେମାନେ ୟାଙ୍କୁ ଯନ୍ତ୍ରଣା ତାଡ଼ନା ଦେଇକରି ସବୁ କ୍ରୀତଦାସ ଭାବରେ ତାଙ୍କୁ ସେମାନେ କାର୍ଯ୍ୟ କରାଉଥିଲେ। ଏବଂ ଏଇ ସମୟରେ ଯେତେବେଳେ ସେମାନେ ପ୍ରଭୁଙ୍କ ପାଖରେ କ୍ରନ୍ଦନ କରିକରି ପ୍ରାର୍ଥନା କରିଥିଲେ, ସେଇଠି ବାଇବେଲ ଏ ବିଷୟରେ କ'ଣ କହୁଛି? କାହିଁକିନା ମୁଁ ଯଦି ପୁରା ଘଟଣାଟି କହିବି ତ ବହୁତ ସମୟ ଲାଗିବ, କିନ୍ତୁ ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ ଏବଂ 7 ପଦରୁ ମୁଁ ପଢ଼ୁଛି, 7 ପଦରୁ 10 ପଦ। ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖୁଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିସୀୟ ଓ ହିଜୀୟ ଓ ଯିବୂଷୀୟମାନଙ୍କ ଯେଉଁ ସ୍ଥାନରେ ଥାଆନ୍ତି, ସେହି ଦୁଗ୍ଧମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। 9 ପଦରେ, ଯେହେତୁ ଦେଖ, ଇସ୍ରାଏଲ ସନ୍ତାନଗଣଙ୍କ କ୍ରନ୍ଦନ ଆମର କର୍ଣ୍ଣଗୋଚର ହେଲା, ଆହୁରି ମିଶ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୌରାତ୍ମ୍ୟ ବ୍ୟବହାର କରନ୍ତି ତାହା ଆମ୍ଭେ ଦେଖିଲୁ। ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମ୍ଭେ ମିଶରଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ। ଏଇ ଯେଉଁ ଘଟଣାଟି ଏଠି ବାଇବେଲରେ ଲିପିବଦ୍ଧ ଅଛି, ତାହା ଐତିହାସିକ ଘଟଣା ଏବଂ ଖ୍ରୀଷ୍ଟଙ୍କ ପୂର୍ବରୁ ଅନେକ ବର୍ଷ ଆଗରୁ ଘଟିଥିଲା। ଏବଂ ସେହି ସମୟରେ ଯେତେବେଳକୁ ମୁଁ ଯେପରି କହିଲି, ଏ ଇସ୍ରାଏଲ ଲୋକମାନେ ଯେଉଁମାନେ କି ପ୍ରକୃତରେ ପ୍ରଭୁଙ୍କର ମନୋନୀତ ଲୋକମାନେ, କିନ୍ତୁ ନିଜର ଭୁଲ ଯୋଗୁଁ ସେମାନେ ଯାଇକରି ଦାସତ୍ୱରେ ଅଛନ୍ତି, ଏତେ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ଆଉ କିନ୍ତୁ ଯେପରି ବାଇବେଲ କହୁଛି ଯେ ପ୍ରଭୁ ତାଙ୍କର କ୍ରନ୍ଦନ ଶୁଣିଛନ୍ତି ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଯେଉଁ 7 ପଦରେ ଲେଖାଯାଉଛି, ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣୁଅଛୁ, ଆମ୍ଭେ ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। ଭାଇ ଓ ଭଉଣୀମାନେ, ଯେ ଆମେ ବର୍ତ୍ତମାନ ମଧ୍ୟ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗତି କରୁଛୁ। ହୁଏତ ଆପଣଙ୍କର ପରିସ୍ଥିତି ତ ମୁଁ କହିପାରିବିନି, ଏହି ଅବସ୍ଥାରୁ କିଏ ମୋତେ ଉଦ୍ଧାର କରିବ, କେମିତି ମୋ ପରିବାର ଏଠୁ ତ୍ରାହି ପାଇବ, ଏପରି ନାନା ପ୍ରକାର ପ୍ରଶ୍ନ ହୁଏତ ଆସୁଥିବ। ଏବଂ ସେଥିପାଇଁ ଯେ କାରଣ ଏଇ ଯେଉଁ ଘଟଣା ଯାହା ଘଟିଥିଲା, କେବଳ ଯେ ସେଇ ଇସ୍ରାଏଲ ଲୋକମାନଙ୍କ ପାଇଁ ଘଟିଥିଲା ତା ନୁହେଁ, କିନ୍ତୁ ବାଇବେଲରେ ଯାହା ଲେଖା ଥାଏ ତାହା ଆମ ନିଜ ଜୀବନ ଲାଗି ମଧ୍ୟ ତାହା ପ୍ରଯୁଜ୍ୟ ଅଟେ। ସେତେବେଳେ କେବଳ ସେତିକି ନୁହେଁ, ତାପରେ ଆମେ ଯେତେବେଳେ 8 ପଦରେ କ'ଣ ଦେଖୁଛୁ ଯେ 8 ପଦରେ କ'ଣ ଲେଖା ହେଇଛି, ଏହେତୁ ରକ୍ଷା କରିବା ପାଇଁ ଆମେ କ'ଣ କହୁଛନ୍ତି ଯେ ସେଇ ସ୍ଥାନରେ ଥାଇ ସେଇ ଦୁଗ୍ଧମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ପ୍ରଭୁ ନିଜେ ଓହ୍ଲାଇ ଆସିଲେ। ସେ ଆମ ଲାଗି କେତେ ମନୋଯୋଗୀ ଅଟନ୍ତି ଯେ ସେ ଆମର ସମସ୍ତ ବିଷୟ, ସେ ଆମେ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ସେ ନିଶ୍ଚୟ ଆମେ ଦେଖି ନ ପାରିଲେ ମଧ୍ୟ ସିଏ ଯତ୍ନବାନ ଅଟନ୍ତି। ଏବଂ ସେଇ ଯେଉଁ ଦୁଗ୍ଧ ମଧୁ ପ୍ରବାହିତ ଦେଶ, ସେଇ ଯେଉଁ ଦେଶ ଗୁଡ଼ାକ ମୁଁ ମଧ୍ୟ ଯାଇଛି, ଅତି ସୁନ୍ଦର ସ୍ଥାନ, ଅତି ସୁନ୍ଦର ସ୍ଥାନ। ଏବଂ ସେତେବେଳକୁ ଇତିହାସଟେ ମନେ ପଡ଼େ ଯେ କିପରି ଯେ ଇସ୍ରାଏଲ ସନ୍ତାନମାନଙ୍କର ଯେଉଁ ଯନ୍ତ୍ରଣାରେ ଥିଲେ, କ୍ରୀତଦାସ ହେଇକି ଥିଲେ, ସେଠୁ ସେମାନେ କିପରି ଭାବରେ ସେମାନେ ବାହାରି ଆସିଛନ୍ତି। ଏବଂ ସେଇ ଦେଶ ଗୁଡ଼ିକୁ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଯେ ପ୍ରଭୁ ଏ ସେ ଉଦ୍ଧାର କାର୍ଯ୍ୟ ସେଠି କରିଥିଲେ। ମୁଁ ପ୍ରଥମେ ଗୋଟେ ଉଦାହରଣ ଦେଲି ଯେ ସେଇ ପୋଲିସ ଅଫିସର କିପରି ସେଇ ସମୟରେ ସେତେବେଳକୁ ଯେଉଁ 911କୁ ଯେତେବେଳକୁ ଫୋନ୍ କରାଗଲା, ସାଙ୍ଗେ ସାଙ୍ଗେ ସେଇ ଯାଇକରି ପହଞ୍ଚିକିରି ସେଇ ଯେଉଁ ଲୋକ ଯାହାଙ୍କର ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଥିଲା ତାଙ୍କୁ ବଞ୍ଚେଇଥିଲେ। ଆମକୁ ସେଇ 108 କି 112 ଫୋନ୍ କରିବା ଦରକାର ନାହିଁ। ଯଦି ଆମେ ପ୍ରଭୁଙ୍କୁ ଜଣାଉଛୁ, କେବଳ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା କଥା, ନିଜର ହୃଦୟର କଥା, ଆପଣଙ୍କ ପରିବାର ବିଷୟରେ ହୁଏ, ପିଲା ବିଷୟରେ ହୁଏ, ଆପଣଙ୍କ ଚାକିରି ବିଷୟରେ ହୁଏ, ଯାହା କିଛି ଯଦି ଆପଣ ସେପରି ଭାବରେ ପରିସ୍ଥିତି ଗତି କରୁଛନ୍ତି, ତାହେଲେ ତାଙ୍କ ପାଖକୁ ଆମେ ନିଶ୍ଚୟ ଆସିବା କଥା। ଆଉ ପ୍ରଭୁ ଯେପରି ଇସ୍ରାଏଲୀୟମାନଙ୍କୁ ବଞ୍ଚାଇଥିଲେ, ଆମକୁ ସୂଚନା ଦିଏ ତାଙ୍କର ନିଜର ହୃଦୟ ବିଷୟରେ। ସେ ଯେ ଆମ ସମସ୍ତଙ୍କର ବିଷୟରେ ଚିନ୍ତିତ, ତାହା ଆମେ ଜାଣିପାରୁ। ଭାଇ ଭଉଣୀମାନେ, ଯେପରି ଯୋହନ 3:16ରେ ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଏଣୁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଏବଂ ସେଇ ଯେଉଁ ପ୍ରଭୁ ଯୀଶୁ ଯେତେବେଳକୁ ମଧ୍ୟ ଜଗତକୁ ଆସିଥିଲେ, ସେ କେବଳ କୌଣସି ଗୋଷ୍ଠୀ ସମ୍ପ୍ରଦାୟ ଲାଗି ଆସିନଥିଲେ, ସେ ସାରା ମାନବ ସମାଜ ଲାଗି ଆସିଥିଲେ ଏଇ ଦୁଃଖ କଷ୍ଟରୁ ବଞ୍ଚେଇବା ପାଇଁ। କେବଳ ଯେ ଏଇ ଜାଗତିକ ଦୁଃଖ କଷ୍ଟ ତା ନୁହେଁ, ତାହା ତ ନିଶ୍ଚୟ ସେ ପ୍ରାର୍ଥନା ଶୁଣିବେ, କିନ୍ତୁ ତାଠାରୁ ମଧ୍ୟ ଅତି ବଡ଼ ଆମର ଯେଉଁ ଅନନ୍ତ ଜୀବନ। କାରଣ ଆମେ ଯଦି ପାପରେ ଆମେ ଯଦି ଏଇ ପୃଥିବୀ ଛାଡ଼ି ଯାଉ, ଆମେ ନିଶ୍ଚୟ ଆମର ମରଣ ଆସିବ, କିନ୍ତୁ ଆମେ ତାହେଲେ କେଉଁଠିକି ଯିବା? ଆମେ ଯଦି ସେଇ ସ୍ୱର୍ଗକୁ ଯିବା ନା ନରକକୁ ଯିବା, ତା ଆମ ଉପରେ ନିର୍ଭର କରେ। ଏବଂ କିନ୍ତୁ ସେ ଆମ ବିଷୟରେ ଚିନ୍ତିତ। ଆଉ ଆମେ ଜାଣିପାରୁ, ଯେତେବେଳେ ଆମେ ଯଦି ମନେ କରିବା ଆମର ପରିସ୍ଥିତି ଏପରି ଅସମ୍ଭବ ଅଟେ ଓ ମୋର ଆଉ କୌଣସି ରାସ୍ତା ନାହିଁ, ଏବଂ ସେହି ସମୟରେ ପ୍ରଭୁ ଆମକୁ ଉତ୍ତର ଦେଇଥାନ୍ତି ଓ ବଞ୍ଚେଇଥାନ୍ତି। କିନ୍ତୁ ଗୋଟେ ବିଷୟ ଏଠି ଆମକୁ ମନେ ରଖିବାକୁ ଅଛି ଯେ ହୁଏତ ଆମେ ଯାହା ଚାହୁଁ ତାହା ହେଇନପାରେ, କାରଣ ଆମେ ଆମର ଭବିଷ୍ୟତର ବିଷୟରେ ଜାଣିନଥାଉ। ଆମେ ଭାବୁ ଯେ ଏପରି ହେଲେ ଭଲ ହେବ, କିନ୍ତୁ ପ୍ରଭୁ ଜାଣନ୍ତି ଯେ ମୋ ଲାଗି କ'ଣ ଆବଶ୍ୟକ, କେଉଁଟା ମୋର ଭଲ। ମୁଁ ଏଇଟା ନିଜର ଅନୁଭୂତିରୁ କହୁଛି, ମୋ ଜୀବନର ସାକ୍ଷ୍ୟ ଦେଇକି ମଧ୍ୟ କହୁଛି। ମୁଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯଦି ପ୍ରଭୁଙ୍କ ପାଖରେ ମୁଁ ନିଜକୁ ସମ୍ପୂର୍ଣ୍ଣ ନ କରିଥାନ୍ତି, ସମର୍ପଣ ନ କରିଥାନ୍ତି, ତାହେଲେ ହୁଏତ ଏଇଟା ଘଟିନଥାନ୍ତା। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁ, ଆମେ ଯାହା ଚାହୁଁ ତାହା ହୁଏତ ହେଇନପାରେ। କାରଣ ମୋତେ ବର୍ତ୍ତମାନ ଏଇଟା ଭଲ ଲାଗୁଛି ଏଇ ବିଷୟ, କିନ୍ତୁ ଭବିଷ୍ୟତରେ କ'ଣ ଭଲ ତାହା ମୁଁ ଜାଣିନି, ସେଇଟା ପ୍ରଭୁ ଜାଣନ୍ତି। ସେଥିପାଇଁ ଆମେ ଯେତେବେଳେ ଅନେକ ଥର ଆମେ ଭାବିଥାଉ ଯେ ମୋ ପ୍ରାର୍ଥନାର ଉତ୍ତର ତ ମିଳିଲା ନାହିଁ, ମୁଁ ତ ପ୍ରାର୍ଥନା କରିଥିଲି, କିନ୍ତୁ ଆମେ ଜାଣିବା ଦରକାର ଯେ ଯେଉଁ ପ୍ରାର୍ଥନା କରୁ ତାହା ଆମେ ନିଜର ପରିସ୍ଥିତି ନେଇକି ପ୍ରାର୍ଥନା କରିଥାଉ, କିନ୍ତୁ ଭବିଷ୍ୟତରେ ଆମର କ'ଣ ହେବ ସେ ବିଷୟରେ ଆମେ ଜାଣିନଥାଉ। ସେଥିପାଇଁ ସେ ନିଶ୍ଚୟ ଉତ୍ତର ଦିଅନ୍ତି ଏବଂ ଆମ ପ୍ରତି ଯାହା ପ୍ରକୃତରେ ପ୍ରଯୁଜ୍ୟ ସେ ବିଷୟରେ ସେ ଆମକୁ ଉତ୍ତର ଦେଇଥାନ୍ତି। ସେଥିପାଇଁ ଆମେ ଯଦି ଏଇ କଥାଟି ମନେ ରଖିବା, କାରଣ ମୁଁ ଏତିକି କହିବି, ଯଦି ବର୍ତ୍ତମାନ ମଧ୍ୟ ବେଶୀ ସମୟ ଆଉ ନାହିଁ, କିନ୍ତୁ ଭାଇ ଭଉଣୀମାନେ, ଆମେ ଏଇ ଜଗତରେ ଗତି କରିବା ସମୟରେ ଯେପରି ଯେ ଆମ ଜୀବନଟା ଏକ ଗୋଲାପର ଶଯ୍ୟା ନୁହେଁ। Life is not a bed of roses. ନିଶ୍ଚୟ ସମସ୍ୟା ଆସିବ, କଷ୍ଟ ଦୁଃଖ ଆସିବ, ଆମ ପରିବାରରେ ଆସୁଛି, ଆପଣମାନଙ୍କ ପରିବାରରେ ମଧ୍ୟ ଆସିପାରେ, ଏବଂ ସେହି ସମୟରେ ଆମେ ହତାଶ ନିରାଶ ହେବାର ଆବଶ୍ୟକ ନୁହେଁ। ଏପରି ଯେପରି ଏଠି ଯେପରି ଇସ୍ରାଏଲର ଲୋକମାନେ 430 ବର୍ଷ ପର୍ଯ୍ୟନ୍ତ ଦାସତ୍ୱରେ ଥାଇ ତାପରେ ସେମାନେ ଯେତେବେଳେ ନିଜର ଭୁଲ ବୁଝିଥିଲେ, କ୍ରନ୍ଦନ କରିଥିଲେ, ପ୍ରଭୁ ତାଙ୍କୁ ବଞ୍ଚେଇଥିଲେ। ଅତି ସୁନ୍ଦର ଭାବରେ ସେ ତାଙ୍କର ଦାସ ମୋଶାଙ୍କୁ କହିଥିଲେ ଏବଂ ସେଇଟା ଅନ୍ୟ ସମୟରେ ଆମେ ଦେଖିପାରିବା। ଏବଂ ମୋଶା ତାଙ୍କ ସେଇ ଲୋକମାନଙ୍କୁ ଉଦ୍ଧାର କରିକିରି ସେଇ ମିଶ୍ରୀୟ ଦେଶରୁ ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ନେଇଥିଲେ ଏବଂ ତା ମଧ୍ୟ ଆମ ଜୀବନରେ ଯେ ନିଶ୍ଚୟ ଘଟିପାରିବ। ସେ କିନ୍ତୁ ଆମର ପାପର କ୍ଷମା କରି ଆମକୁ ଅନନ୍ତ ଜୀବନ ଦେବାରେ ମଧ୍ୟ ଯୋଜନା କରିଛନ୍ତି। ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଏଇ ଜଗତରେ ତ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, କିନ୍ତୁ ସେ ପ୍ରଭୁଙ୍କର ଉଦ୍ଦେଶ୍ୟ ହେଉଛି ଯେପରି ଆପଣ ଏବଂ ମୁଁ ଆମେ ସମସ୍ତେ ସେଇ ଅନନ୍ତ ଜୀବନ ପାଇପାରିବା। କାରଣ ଆମେ ଜାଣିବା କଥା, ଆମେ ଏଠି ଆମର ମରଣ ହେଲେ ଶରୀର ଆମର ମାଟିର ଶରୀର ମାଟିରେ ମିଶିବ, କିନ୍ତୁ ଆମର ଆତ୍ମାର କ୍ଷୟ ହୁଏ ନାହିଁ ଏବଂ ସେ ଆତ୍ମା ସେ ପ୍ରଭୁଙ୍କ ପାଖକୁ ଯିବ। ଏବଂ ସେଥିପାଇଁ ମଧ୍ୟ ଆମକୁ ଏ ବିଷୟରେ ଠିକ୍ ସିଦ୍ଧାନ୍ତ ନେବା ଏବଂ ଏହି ସୁଯୋଗ ଆମକୁ ପରିତ୍ୟାଗ କରିବା ନାହିଁ। ମୁଁ ସେଥିପାଇଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଅଳ୍ପ ସମୟରେ ଏଇ ଯେଉଁ ଘଟଣା ବିଷୟରେ କହିଲି, ସେ ଘଟଣା ଯଦି ବା ଅନେକ ବର୍ଷ ଆଗରୁ ଘଟିଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ତାହା ପ୍ରଯୁଜ୍ୟ ଅଟେ। ଆମ ପରିବାରରେ ଆମର ଭାଇ ବନ୍ଧୁମାନେ ମଧ୍ୟ ଏ ବିଷୟରେ ସାକ୍ଷ୍ୟ ଦିଅନ୍ତି ଏବଂ ଆମେ ଜାଣୁ ଯେ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯେତେବେଳେ ଆମେ ଆସିଥାଉ, ତାଙ୍କ ପାଖରେ ଆମେ ଯଦି ସମର୍ପଣ କରିବା ଯେ ହଁ ପ୍ରଭୁ, ମୋ ପାଖରେ ରାସ୍ତା ନାହିଁ, ମୁଁ ନିଜକୁ ଏଥିରେ ବଞ୍ଚେଇ ପାରୁନି, ତୁମେ ମୋତେ ରକ୍ଷା କର, କିନ୍ତୁ ଯେଉଁଟା ମୋ ପାଇଁ ଅତି ଉତ୍ତମ ତାହା ତୁମେ କରିବ ବୋଲି ବିଶ୍ୱାସ କରୁଛି। ଏବଂ ତାହା କରିବା ଦ୍ୱାରା ଏଇ ଜଗତରେ ଥିବା ସମୟରେ ତ ଆମେ ସେ ଶାନ୍ତି ପାଇପାରିବା ନିଶ୍ଚୟ, ପରିବାରରେ ଶାନ୍ତି ଆସିବ। ଆପଣମାନେ ଦେଖିବେ ଯେ କିପରି ଭାବରେ ନିଶ୍ଚୟ ସେ ଶାନ୍ତି ଆପଣମାନେ ଅନୁଭବ କରିପାରିବେ। କିନ୍ତୁ ତାଠାରୁ ବଡ଼ ବିଷୟ ହେଉଛି ଯେ ସିଏ ତାଙ୍କୁ ଯଦି ଆମେ ହୃଦୟରେ ଗ୍ରହଣ କରିବା, ତାହେଲେ ମଧ୍ୟ ଆମେ ସେ ଅନନ୍ତ ଜୀବନ ଲାଭ କରିପାରିବା ଏବଂ ଚିରଦିନ ପାଇଁ ପ୍ରଭୁଙ୍କ ସହିତ ମିଳିତ ହୋଇ ସେଇ ସ୍ୱର୍ଗ ଦେଶରେ ଆମେ ବାସ କରିପାରିବା। ମୁଁ ଆଶା କରୁଛି ଏହି ବିଷୟରେ ଆପଣ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରାତି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଯେ ଆଜିର ଏହି ଅଳ୍ପ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କଥା କହିଥିବ। ପ୍ରକୃତରେ ଏହା ସତ୍ୟ ଘଟଣା ଉପରେ ଉଦ୍ଦିଷ୍ଟ ଅଟେ, କାରଣ ପ୍ରକୃତରେ ଏହି ଜଗତରେ ଥିବା ସମୟରେ ଆମକୁ ଅନେକ ସମସ୍ୟା ଦେଇ ନିଶ୍ଚୟ ଗତି କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସେଇଥିରେ ତ ପ୍ରଭୁ ଚାହାନ୍ତି ଆମକୁ ସାହାଯ୍ୟ କରିବେ, କିନ୍ତୁ ଆମେ କ'ଣ ଆଉ ଭବିଷ୍ୟତ ବିଷୟରେ ଚିନ୍ତା କରିବାନି? ନିଶ୍ଚୟ କରିବାର ଉଚିତ। ସେଥିପାଇଁ ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ଚିନ୍ତା କରିବେ ଏବଂ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କଲେ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଆମେ ଆଶା କରୁ ଯେ ଯେପରି ଆମେ ଠିକ୍ ସିଦ୍ଧାନ୍ତ ନେଇ ସେ ପ୍ରଭୁଙ୍କ ସହିତ ମିଳିତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଆସନ୍ତୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ କଥା କହିଛ ବୋଲି ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ସ୍ୱର୍ଗରେ ଥାଇ ମଧ୍ୟ ମୋ ପ୍ରତି, ଆମର ବନ୍ଧୁବାନ୍ଧବଙ୍କ ପ୍ରତି, ସାରା ମାନବ ସମାଜ ପ୍ରତି ତୁମେ ପ୍ରଭୁ ଦୃଷ୍ଟି ରଖିଛ ଏବଂ ତୁମେ ଚାହଁ ଆମେ ଯେତେବେଳେ ତୁମ ପାଖରେ ପ୍ରାର୍ଥନା କରିଥାଉ, କ୍ରନ୍ଦନ କରିଥାଉ, ତୁମେ ଆମର ସବୁ ଯନ୍ତ୍ରଣା ବିଷୟରେ ଜାଣିଥାଅ ଏବଂ ତାର ତୁମେ ସମାଧାନ ମଧ୍ୟ କରିଥାଅ। କେବଳ ସେତିକି ନୁହେଁ, ଯେପରି ଆମର ଦେଖୁଥିବା ଭାଇ ଭଉଣୀମାନେ ମଧ୍ୟ ଯେପରି ତୁମ ପାଖରେ ନିଜକୁ ସମର୍ପଣ କରିବାକୁ ପାରିବେ ଏବଂ ଏହି ପୃଥିବୀରେ ଥିବା ସମୟରେ ଶାନ୍ତି ପାଇଁ ମଧ୍ୟ ଯେପରି ସ୍ୱର୍ଗ ଲାଗି ପ୍ରସ୍ତୁତ ହୋଇପାରିବେ, ତୁମେ ସାହାଯ୍ୟ କର। ତୁମେ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ।
ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।